କେନ୍ଦୁଝର ଜିଲ୍ଲା ସୋସୋ ଥାନା ଆମ୍ବଗଡ଼ିଆ ଛକ ନିକଟରେ ଜଣେ ଶିକ୍ଷୟିତ୍ରୀଙ୍କ ନିକଟରୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଓ ଗୋଟିଏ ମୋବାଇଲ ଲୁଟି ନେଇଛନ୍ତି। ସୂଚନାରୁ ଜଣାଯାଇଛି କି, ପଡ଼ିଆରେପଲ୍ଲୀ ହାଇସ୍କୁଲ ବଣିଆ ପଙ୍କର ଶିକ୍ଷୟିତ୍ରୀ ନିବେଦିତା ପାତ୍ର ଆଜି ନିଜ ଗାଁ ମଟରାଗଡ଼ିଆରୁ ସ୍କୁଟିରେ ଯାଉଥିବା ସମୟରେ ପଛପଟୁ ତିନି ଜଣ ଯୁବକ ଏକ କଳା ରଙ୍ଗର ପଲସର ଗାଡ଼ିରେ ଆସି ସମ୍ମୁଖରେ ବାଇକ୍ଟିକୁ ରଖିଦେଇ ନିବେଦିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ବେକରୁ 2 ଭରିରୁ ଉର୍ଦ୍ଧ୍ୱ ଓଜନର ସୁନା ଚେନ୍, ମୁଦି, ଗୋଟିଏ ମୋବାଇଲ, ନଗଦ 2000 ଟଙ୍କା ଲୁଟି ନେଇଥିଲେ। ଏପରିକି ଗଲାବେଳେ ସ୍କୁଟିର ଚାବି କାଠି ମଧ୍ୟ ନେଇ ପଳାଇଥିଲେ। ପରେ ସେହି ରାସ୍ତା ଦେଇ ଯାଉଥିବା କିଛି ବାଟୋଇଙ୍କୁ ଜଣାଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାପାଙ୍କ ହାଇସ୍କୁଲରେ ହିନ୍ଦୀ ଟିଚର୍ ଅଛି।
କେଉଁଠୁ ଆସୁଥିଲେ, କେମିତି କ'ଣ?
ମୁଁ ମୁଟ୍ରାଗଡ଼ିଆରୁ ଆସୁଥିଲି, ସ୍କୁଲ ଯାଉଥିଲି। ଆଉ ଘରୁ 10ଟା 40ରେ ନା 9ଟା 40ରେ ବାହାରିଲି। ଆଉ ଏପଟେ ଦେଇକି କ୍ରସ୍ କଲାବେଳେ ତିନିଟା ପିଲା ପଛପଟେ ଫଲୋ କରିକି ଆସିକି ମୋ ଗାଡ଼ି ଆଗରେ ସେମାନେ ଗାଡ଼ିକି ରଖିଲେ। ଆଉ ରଖିକି ବନ୍ଧୁକ ଦେଖେଇକି ମୁଣ୍ଡରେ ଜଣେ ପିଲା ଗାଡ଼ି ବୁଲେଇଲା ଆସିବା ପାଇଁ, ଆଉ ଜଣେ ବନ୍ଧୁକ ଦେଖେଇଲେ, ଆଉ ଜଣେ ଟାଣିକି ସବୁ ଜିନିଷ କାଢ଼ିକି ନେଲେ। ମୋତେ ବି ମୋର ସୁନା ଚେନ୍ ନେଇଛନ୍ତି, କାନଫୁଲ ଟାଣିକି ନେଇଛନ୍ତି, ମୁଦି ନେଇଯାଇଛନ୍ତି।
କ'ଣ କ'ଣ ନେଲେ?
ମୋ ପର୍ସରେ 2000 ଟଙ୍କା ଥିଲା, ମୋ ମୋବାଇଲଟା ଥିଲା, ନୂଆ ଫୋନ୍ଟେ ଆଣିଥିଲି, ସେ ଫୋନ୍ଟା ବି ନେଇଯାଇଛନ୍ତି।
ପୋଲିସ ଆସିଥିଲେ?
ଆଜ୍ଞା, ମୁଁ ପୋଲିସରେ ଯାଇ କେସ୍ କଲା ପରେ ପୋଲିସ ଆସିଥିଲେ ସ୍ପଟ୍ ଉପରକୁ।
ଆଜ୍ଞା, କ'ଣ ହେଲା ଆଜି?
ନିବେଦିତା ପାତ୍ର ଯିଏ ମୋ ସ୍ତ୍ରୀ ହେବେ, ସେ ପ୍ରତିଦିନ ଏପଟେ ସ୍କୁଲ ଯିବା ଆସିବା, ମୋଟରାଡ଼ିଆରୁ ପଡ଼ିଆରେପୁଲ ହାଇସ୍କୁଲ ବଣିଆପଙ୍କ ଯିବା ଆସିବା କରନ୍ତି। ଆଜି ଠିକ୍ ସେଇ 9:30 ସମୟରେ ଘରୁ ବାହାରିଲେ। ଆଉ ସେଇ ଯିବା ସମୟରେ ତାଙ୍କୁ ଗୋଟେ ପଲସରରେ ତିନି ଜଣ ପଛପଟୁ ଆସିକି ଫଲୋ କରିକି ଆଗରେ ରଖିଲେ ବାଇକ୍, ୟାଙ୍କୁ ବନ୍ଧୁକ ରଖିକି ଆଗରେ କହିଲେ, ତୁମର ଯାହା ଅଛି ଅର୍ଣ୍ଣାମେଣ୍ଟ ସବୁ ଦିଅ, ଯାହା ସବୁ ପିନ୍ଧିଥିଲେ।
ତାଙ୍କ ଗାଡ଼ି, ତାଙ୍କ ଆଗରେ ଗାଡ଼ି ବୁଲେଇଲେ?
ହଁ, ତାଙ୍କୁ ଓଭରଟେକ୍ କରି ଗାଡ଼ି ବୁଲେଇଲେ। ଗାଡ଼ି ବୁଲେଇକି ତାଙ୍କଠୁ ଯେଉଁ ହାର ପିନ୍ଧିଥିଲେ, ହାର, ମୁଦି, ତାଙ୍କ କାନଫୁଲ ଆଉ ଟଙ୍କା ଥିଲା, ପର୍ସରେ ଥିଲା ଟଙ୍କା ତାକୁ, ଆଉ ସ୍କୁଟି ଯେଉଁ ଚଲାଉଥିଲେ ସ୍କୁଟି ଚାବିଟାକୁ ନେଇ ପଳେଇଲେ, ମୋବାଇଲ ନେଇ ପଳେଇଲେ।
ମୋବାଇଲ
ଆଉ ମାରିଛନ୍ତି ମଧ୍ୟ। ହଁ, ନେଇକି ପଳେଇଲା ପରେ ଆମେ ଯାଇକି ଏଫଆଇଆର୍ କଲୁ ସୋସୋ ଥାନାରେ। ସୋସୋ ଥାନା ଆସିକି ଦେଖିକି ଯାଇଛନ୍ତି।
ଠିକ୍ ଅଛି ଆଜ୍ଞା।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।